ହରି ଓମ୍ ତତ୍ସତ୍। ଦର୍ଶନ ଯୋଗା ଏକାଡେମୀ ତରଫରୁ ଆପଣମାନ ସମସ୍ତଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଏ ଦୈନନ୍ଦିନ ଜୀବନରେ ଅନେକ ପୂଜା, ବ୍ରତ ଏବଂ ପର୍ବର ପାଳନ କରୁଥାଉ, କିନ୍ତୁ ପୂଜାର ଉଦ୍ଦେଶ୍ୟ କ'ଣ ଅନେକ ଲୋକ ବୁଝିନଥାନ୍ତି। ଆସନ୍ତୁ ଆମେ ବୁଝିବା ଆମେ କାହିଁକି ଈଶ୍ୱର ଉପାସନା କରିବା। ଈଶ୍ୱର ଉପାସନାର ଆଜ୍ଞା କେବଳ ଗୋଟିଏ ଉଦ୍ଦେଶ୍ୟ, ଈଶ୍ୱର ପ୍ରାପ୍ତି କରିବା, ନିଜର ଚିରନ୍ତନ ଶାଶ୍ୱତ ଆତ୍ମତତ୍ତ୍ୱକୁ ଚିହ୍ନିବା, ଆତ୍ମସାକ୍ଷାତ୍କାର କରିବା ଏବଂ ମୁକ୍ତି ପ୍ରାପ୍ତ କରିବା। ଭଗବତ ଗୀତା ଦଶମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 20ରେ ଭଗବାନ କୃଷ୍ଣ ଭଗବାନ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମନ୍ତ ଏବ ଚ। ଭଗବାନ କୃଷ୍ଣ କହୁଛନ୍ତି, ହେ ଗୁଡ଼ାକେଶ, ହେ ନିଦ୍ରାକୁ ଜିତିଥିବା ଅର୍ଜୁନ, ଅହମାତ୍ମା, ମୁଁ ଆତ୍ମା ରୂପରେ, ସର୍ବଭୂତାଶୟ ସ୍ଥିତଃ, ପ୍ରତ୍ୟେକ ପ୍ରାଣୀର ହୃଦୟରେ ବିଦ୍ୟମାନ ଅଛି। ଅହମାଦିଶ୍ଚ, ମୁଁ ଆଦି, ମୋଠୁଁ ଏ ସଂସାର ଉତ୍ପନ୍ନ ହେଇଛି। ମଧ୍ୟମ ଚ, ମୋତେ ଆଧାର କରିକିରି ଏ ସଂସାରରେ ପ୍ରତ୍ୟେକ ଜୀବ ପରିଚାଳନା ହେଉଛନ୍ତି। ଭୂତାନାମନ୍ତ ଏବଚ, ମୋ ଭିତରେ ହିଁ ପରିବର୍ତ୍ତନ ରୂପରେ ଏ ପ୍ରକୃତି ପରିବର୍ତ୍ତିତ ହେଉଛି। ଏ ଶ୍ଲୋକର ଗଭୀର ଅର୍ଥକୁ ବୁଝନ୍ତୁ। ଏଠି ଗୋଟିଏ ଶକ୍ତିରେ ଏ ସଂସାର ନିର୍ମାଣ ହୋଇଥିଲା। ସେ ଗୋଟିଏ ଶକ୍ତିକୁ ଆଧାର କରିକିରି ଏ ସଂସାର ପରିଚାଳନା ହେଉଛି। ସେ ଗୋଟିଏ ଶକ୍ତି ଭିତରେ ହିଁ ଏ ସଂସାର ପରିବର୍ତ୍ତନ ରୂପରେ ପରିବର୍ତ୍ତିତ ହେଉଛି। ଏଠି ଦୁଇ ନାହାନ୍ତି, ଏକରେ ଏକର ଲୀଳା ଚାଲିଛି। ଏ ଏକତାକୁ ଚିହ୍ନିବା ହିଁ ମୁକ୍ତି, ଏ ଏକତାକୁ ବୁଝିବା ହିଁ ମୁକ୍ତି। ଈଶ୍ୱର ଉପାସନା କେବଳ ଫୁଲ, ଫଳ, ନୈବେଦ୍ୟ ଅର୍ପଣ କରିକିରି ବିଗ୍ରହ ଫଟୋ ପୂଜା କରିବା ନୁହେଁ। ଈଶ୍ୱର ଉପାସନା ହେଲା ଗୋଟେ ବିରାଟ ଅନୁସନ୍ଧାନ, ନିଜର ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ କରୁଥିବା ସାଧନା। ତ ଦେଖନ୍ତୁ, ସାଧନାରେ ଆମକୁ ଶାସ୍ତ୍ର ମାର୍ଗଦର୍ଶନ କରେ, ସାଧନାରେ ଆମକୁ ସତ୍ସଙ୍ଗ ମାର୍ଗଦର୍ଶନ କରେ, ଗୁରୁ ମାର୍ଗଦର୍ଶନ କରନ୍ତି। ଯଦିଓ ଆକୁ ଏନକ୍ୟାପସୁଲେଟ୍ କରିକିରି ଗୋଟିଏ ଶବ୍ଦରେ ଆମେ ଯଦି କହିବା, ବ୍ୟାଖ୍ୟା କରିକି, ଆମକୁ ସାଧନାରେ କେବଳ ପରାବିଦ୍ୟା ସହାୟକ ହୁଏ। ନିଶ୍ଚୟ ଆଜ୍ଞା, ପରାବିଦ୍ୟା। ଆଜି ଆମେ ପରାବିଦ୍ୟାକୁ ଅଣଦେଖା କରିକିରି କେବଳ ଅପରାବିଦ୍ୟା, ଏ ଯେଉଁ ଭୌତିକ ବିଦ୍ୟାକୁ ଶିଖିବାରୁ ମଣିଷ ସମାଜ ଆଜି ବିନାଶ ଆଡ଼କୁ ଗତି କରୁଛି। ତ ଏଇ ଯେଉଁ ପରାବିଦ୍ୟା ଆମେ ଶିଖିବା କେମିତି? ଯୋଗ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ। ଆମ ପାଖରେ ଆଜ୍ଞା ଆମେ ସମସ୍ତେ ଗର୍ବ କରିବାର ନିହାତି ଆବଶ୍ୟକ ଅଛି। ଆମେ ଭାରତ ପରିକା ଋଷି ପରମ୍ପରା ଦେଶରେ ଜନ୍ମ ହେଇଛେ, ଯେଉଁଠିକି ବ୍ରହ୍ମବିଦ୍ୟା ଅନେକ ଋଷି ବ୍ୟାଖ୍ୟା କରିକିରି ବ୍ରହ୍ମବିଦ୍ୟାକୁ କହିଛନ୍ତି। ବ୍ରହ୍ମବିଦ୍ୟାକୁ ଶିଖିବାର ମୌକା ଆମ ପାଖରେ ଅଛି। ତ କହିବାର ତାତ୍ପର୍ଯ୍ୟ ହେଲା, ଆପଣ ଯଦ୍ୟ ନିଜର ଆତ୍ମତତ୍ତ୍ୱକୁ ଆବିଷ୍କାର କରିକିରି ନିଜର ଚିରନ୍ତନ ଶାଶ୍ୱତ ଅମୃତତ୍ୱକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଅଜରତ୍ୱକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଅମରତ୍ୱକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଜେ ଶାନ୍ତି ଆନନ୍ଦରେ ନିଜର ଜୀବନକୁ ସାର୍ଥକ କରିବାର ସଙ୍ଗେ ସଙ୍ଗେ ସମାଜକୁ ଶାନ୍ତିକୁ ପରସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଯୋଗରେ ପିଜି କରନ୍ତୁ। ଆମ ଦର୍ଶନ ଯୋଗା ଏକାଡେମୀ କଟକରେ ଗୋପାଳପୁରଠାରେ ଉପସ୍ଥିତ ଅଛି। ସେଠି ଆପଣ ଯୋଗରେ ପିଜି କରିପାରିବେ। ନିଜେ ଆନନ୍ଦ ଶାନ୍ତିରେ ରହିବାର ସଙ୍ଗେ ସଙ୍ଗେ ସମାଜର ଶାନ୍ତିର ସହାୟକ ହୋଇପାରିବେ। ନିଶ୍ଚୟ ଆଜ୍ଞା, ଆଜି ପରାବିଦ୍ୟାର ବହୁତ ଆବଶ୍ୟକ ଅଛି ସମାଜକୁ। ଆମେ ସମସ୍ତେ ଶାନ୍ତି ଚାହୁଁଛେ, ଆନନ୍ଦ ଚାହୁଁଛେ। ମଣିଷ ଦେଖନ୍ତୁ, ଶାନ୍ତି ପାଇଁ, ଆନନ୍ଦ ପାଇଁ ସ୍ପେସ୍ରେ ଯାଇକରି ଚନ୍ଦ୍ରମାର କେବେ ଓହ୍ଲାଉଛି ତ କେବେ ଗ୍ରହମଣ୍ଡଳକୁ ପରୀକ୍ଷା କରୁଛି। ମଣିଷ ଆଜି ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ଆବିଷ୍କାର କରିଚାଲିଛି, କିନ୍ତୁ ମଣିଷ ବୁଝିପାରୁନି ଶାନ୍ତି ଆନନ୍ଦ ସବୁ ତା ଭିତରେ ଅଛି, ତା ସ୍ୱରୂପରେ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ଏ ପିଣ୍ଡ ଭିତରେ ଅଛି, ସେଇଆ ଏ ବ୍ରହ୍ମାଣ୍ଡ ଭିତରେ ଅଛି। ଯାହା ଯେଉଁଠି ଅଛି, ତାଙ୍କୁ ଯଦି ସେଠି ସଠିକ୍ ଭାବରେ ଖୋଜିବା, ସେ ଜିନିଷ ଆମକୁ ମିଳିବ।
କହିବାର ତାତ୍ପର୍ଯ୍ୟ, ଆତ୍ମାର କୌଣସି ଆକାର ଆକୃତି ନଥାଏ। ଆତ୍ମା ଅଦୃଶ୍ୟ ଶକ୍ତି। ଆର ପ୍ରମାଣ ହେଲା ମୁଣ୍ଡକ ଉପନିଷଦ, ପ୍ରଥମ ମୁଣ୍ଡକ, ପ୍ରଥମ ଖଣ୍ଡ, ଷଷ୍ଠ ମନ୍ତ୍ର। ଏହିପରିକା ତା ଦେହରେ ବର୍ଣ୍ଣନା କରାଯାଇଛି, ୟତାଦୃଶ୍ୟମ୍ ଆଗ୍ରାହ୍ୟମ୍ ଆଗୋତ୍ରମ୍ ଆବର୍ଣ୍ଣମ୍ ଅଚକ୍ଷୁଶ୍ରୋତ୍ରମ୍ ତଦପାଣିପାଦମ୍ ନିତ୍ୟಂ ବିଭୁಂ ସର୍ବଗତಂ ସୁସୂକ୍ଷ୍ମಂ ତଦ୍ବ୍ୟାୟಂ ୟଦ୍ଭୂତୟୋନି ପରିପଶ୍ୟନ୍ତି ଧୀରା। ଏଠି କୁହାଯାଉଛି ୟତାଦୃଶ୍ୟମ୍, ଆତ୍ମାର କୌଣସି ଦୃଶ୍ୟମାନ ନାହିଁ, ଆତ୍ମାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଆଗ୍ରାହ୍ୟମ୍, ସେ ଆତ୍ମାକୁ ଆମେ ଗ୍ରହଣ ମଧ୍ୟ କରିପାରିବାନି, ସିଏ ପ୍ରତ୍ୟେକ ବସ୍ତୁ ପଦାର୍ଥରେ ଅଛନ୍ତି। ଆଗୋତ୍ରମ୍, ଆତ୍ମା ନା ଜନ୍ମ ନିଅନ୍ତି, ଆତ୍ମାର ନା ମୃତ୍ୟୁ ହୁଏ। ଆବର୍ଣ୍ଣମ୍, ଆତ୍ମାକୁ ଆମେ ବର୍ଣ୍ଣନା ମଧ୍ୟ କରିପାରିବାନି। ଆଚକ୍ଷୁ ଶ୍ରୋତ୍ରମ୍, ସିଏ ଜ୍ଞାନେନ୍ଦ୍ରିୟ ନୁହନ୍ତି। ତଦପାଣିପାଦମ୍, ସିଏ କର୍ମେନ୍ଦ୍ରିୟ ନୁହନ୍ତି। ନିତ୍ୟମ ବିଭୁମ୍, ନିତ୍ୟମ ସେ ହେଲେ ନିତ୍ୟ ପଦାର୍ଥ, ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ସେ ସଦା ସର୍ବଦା ଥିଲେ, ଅଛନ୍ତି ଆଉ ରହିବେ। ସର୍ବଗତମ ସୁସୂକ୍ଷ୍ମମ୍, ଆତ୍ମା ଏ ସଂସାରର ପ୍ରତ୍ୟେକ କଣକଣିକାରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଦ୍ୟମାନ ଅଛନ୍ତି। ତଦ୍ବ୍ୟାୟମ ୟଦ୍ଭୂତୟୋନି ପରିପଶ୍ୟନ୍ତି ଧୀରା, ଧୀ ପୁରୁଷମାନେ, ସାଧନାରେ ସିଦ୍ଧି ପ୍ରାପ୍ତ କରିଥିବା ସାଧକମାନେ, ଆତ୍ମଜ୍ଞାନୀ ପୁରୁଷମାନେ ସେ ଆତ୍ମତତ୍ତ୍ୱକୁ ପ୍ରତ୍ୟେକ ଯୋନିରେ ଜନ୍ମ ହୋଇଥିବା ପ୍ରତ୍ୟେକ ଶରୀର ଭିତରେ ସେ ଏକ ଆତ୍ମାକୁ ହିଁ ଦର୍ଶନ କରୁଥାନ୍ତି। ନିଶ୍ଚୟ ଆଜ୍ଞା, ସେ ଏକତାକୁ ଆମକୁ ଇଏ ବ୍ରହ୍ମବିଦ୍ୟା ହିଁ ଶିଖେଇବ। ଆଉ ଏ କଥାକୁ, ଏ ଗପ ପରିକା ଲାଗୁଥିବା ଏ କାହାଣୀକୁ ଆପଣ ଯଦି ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଇଏ ସ୍ପିରିଚୁଆଲ ୱାନନେସ୍କୁ ଯଦି ସାକ୍ଷାତ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଯୋଗରେ ପିଜି କରନ୍ତୁ। ଗୋପାଳପୁର ଠାରେ ଥିବା ଆମର ଏ ଯୋଗା ଏକାଡେମୀରେ ଜଏନ୍ କରନ୍ତୁ। ଗୋଟେ ଯୋଗାଚାର୍ଯ୍ୟ ହେଇକିରି ଈଶ୍ୱର ପ୍ରାପ୍ତି କରିକିରି ନିଜର ଜୀବନକୁ ସାର୍ଥକ କରନ୍ତୁ। ଅଧିକ ଡିଟେଲ୍ ପାଇଁ ଆପଣ ଏ ତଳେ ଦିଆଯାଇଥିବା ନମ୍ବର ସାଙ୍ଗରେ ଯୋଗାଯୋଗ କରିପାରିବେ। ଏତିକି କହିକିରି ଆଜିର ସତ୍ସଙ୍ଗକୁ ବିରାମ ଦେଉଛି। ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ହରି ଓମ୍ ତତ୍ସତ୍।